ସପକ୍ଷରେ ସାକ୍ଷୀ ନଦେବାରୁ ପିଟି ପିଟି କଲେ ହତ୍ୟା। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଧୀନ ଗଡ଼ିଗା ଗ୍ରାମରେ ଘଟିଯାଇଛି ଅଭାବନୀୟ ଘଟଣା। ସୂଚନା ମୁତାବିକ, କିଛି ଦିନ ତଳେ କାହ୍ନୁ ମଢ଼େଇ ଓ ବାପି କୋହ୍ଲାର ଚୋରି କରିବା ପାଇଁ ଯାଇଥିଲେ। ହେଲେ ଗ୍ରାମବାସୀ ଉଭୟଙ୍କୁ ଧରି ପକାଇଥିଲେ। ଗ୍ରାମବାସୀ ଉଭୟଙ୍କୁ ଏଭଳି ମାଡ଼ ମାରିଥିଲେ ଯେ ବାପି କୋହ୍ଲାରର ମୃତ୍ୟୁ ହୋଇଯାଇଥିଲା। ଏହି ଘଟଣାରେ 11 ଜଣଙ୍କୁ ପୋଲିସ ଗିରଫ କରିଥିଲା। ଏବେ ସେହି ଅଭିଯୁକ୍ତମାନେ ଜେଲରୁ ଜାମିନରେ ଫେରିବା ପରେ ପୁଣି କାହ୍ନୁ ମଢ଼େଇଙ୍କୁ ହତ୍ୟା କରିଦେଇଛନ୍ତି। ଅଭିଯୁକ୍ତମାନେ କାହ୍ନୁ ମଢ଼େଇଙ୍କୁ ଚାପ ପକାଉଥିଲେ ଯେ ସେହି 11 ଜଣ ଅଭିଯୁକ୍ତଙ୍କ ସପକ୍ଷରେ କୋର୍ଟରେ ବୟାନ ଦେବା ପାଇଁ। ହେଲେ କାହ୍ନୁ ମଢ଼େଇ ରାଜି ନହେବାରୁ ତାକୁ ହତ୍ୟା କରିଦେଲେ। ଖବର ପାଇ ଖୁଣ୍ଟା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଚଳାଇଛି। ଅଭିଯୁକ୍ତ ଦୁଲାରାମ ମୁର୍ମୁ ଗିରଫ ହୋଇଥିବା ବେଳେ ଅନ୍ୟମାନେ ଫେରାର ଅଛନ୍ତି। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।